ଆରାମସେ ହେଇଗଲା।
କିଛି ସମୟ ସେ
ଯେତେବେଳେ ଦେବା ସେତେବେଳେ କାଟି ନିଆଁଟା ରହିବ। ହାଲତ ପୁରା ଖରାପ, ନିଆଁ ଜଳି ପାରିଲାନି। ଚିକୁ ଭାଇ ପୁରା ମାନେ ବର୍ଷା ଯୋଉ ପୁରା ଦେଖିପାରୁଥିବେ, ପୁରା ମାନେ ଅବସ୍ଥା ପୁରା ଖରାପ।
ଘୋଡ଼େଇ ଦେବା, କିଛି ସମୟ ସେ ମ୍ୟାରିନେଟ୍ ହେବା ପାଇଁ ରହିବ।
ନିଆଁ ଜଳା ଜଳି ହେଲା ବେଳକୁ ଲେଟ୍ ଉଠୁବ ନା ଟିକେ। ଜୟ ଶ୍ରୀରାମ, ଜଳିଗଲା ତ।
କାଳିକି ଭଜରେ।
ଦେଖିଦିଅ କି ମାନେ କାଟୁଥିଲି ଆଡ଼େ ଗୋଟେ ଭିଡ଼ିଓ କରୁ କରୁ ବ୍ଲଗ କରି ଚାଲିଥିଲା, ଏଇଟା ଅଧା ଟିକେ ପଡିଲା ଭାରି, ସେଇଠୁ କିଛି ନାହିଁ, ଉଣ୍ଡେଇକି ଟିକେ ରଖିଦେବା କଥା। ସିକୁ ଭାଇ ଢୁମା ଯେ ଫୁଟିଲେଣି। ସିକୁ ଭାଇ। ଫାଷ୍ଟ ଚିକୁ ଭାଇ ଏଇଟା ପଡ, ଭିଡ଼ିଓ ଦେଖା ପୂର୍ବରୁ ଯୋଉନି ଏଇଟା। ଦେଖିପାରୁଥିବେ ଭୋଜି ପୁରା ଏଇଭଳି କିଛି ଚାଲିଛି, ମାନେ ହାଲତ ପୁରା ଖରାପ, ନିଆଁ ଜଳି ପାରିଲାନି। ତ ଜଳା ଚାଲିଛି, ଜଳା ସରିଲା ପରେ କଡ଼େଇ ବସିନା ରୋଷେଇବାସ କରାହବ, ଖା ହବ, ପିଆ ହବ, ତାପରେ ଯାହା ହବ। ଆଉ ଚିକୁ ଭାଇ ପୁରା ଲାଗି ପଡ଼ିକି ସେଇଠି ପୁରା ରୋଷେଇ ପାଇଁ ଚାଲିଛି। ତ ଏବେ ଦେଖେଇ ଦଉଛି, ମୁଁ ରସୁଣ କାଟୁଥିଲି, ପକେଇଦେଲି ଭ୍ଲଗ୍ ପାଇଁ। ତ ଏବେ ଆଉ ଥରେ ଟିକେ କାଟିଦେବା। କାଟି ସାରିଲା ବାଦେ ଆପଣମାନଙ୍କୁ ପୁଣି ଭିଡ଼ିଓ କରୁଛି, ଦେଖିଦେବେ ପୁରା ଫାଷ୍ଟ ଲାଷ୍ଟ ଯାଏ ଭିଡ଼ିଓଟାକୁ। ଭଲ ଲାଗିବ ଯଦି ଲାଇକ୍ କରିବେ, ନୂଆ ଆସିବ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅଲ୍ କରି ରୁହନ୍ତୁ, ଆଉ କମେଣ୍ଟ ନିଶ୍ଚିନ୍ତ ଭାବରେ ଜଣେଇବି କେମିତି କ'ଣ ହେଇଛି। ତ ଚାଲନ୍ତୁ କାଟିଦେବା ଆଗ।
ଗୋଟେ ମସଲାଟା ପକେଇବୁ।
ହଁ। ରେଡ଼ି, ଆଉ କ୍ୟାମେରା ବୋଲେ ପଡ଼ିବନି।
କିନ୍ତୁ ଜିରା ଅଛି।
ସାଙ୍ଗେ ସାଙ୍ଗେ ପକେଇବ କହୁଛ?
ହଁ, ଦୁଇଟା ଯାକ। ପିଆଜ ପକେଇକି ଚାହୁଁଛ ନା?
ପକ, ପଡ଼ିଯିବ ନା।
ଆଣିବି ଆଣିବି।
ଫାଷ୍ଟ କଣ ପକେଇବା?
ଅଦା ଦେଇନ କି? ଅଦା ଦେଇନ?
ଠିକ ଅଛି।
ହଁ। ତ ଭାଇ, ଏବେ ଚିକେନଟା ଅଧା ଚାଲୁଥିଲା, ତ ବର୍ଷା ଆସିଲାନି ଭାରି, କେତିକି କଣ କରିହବ କିଛି ଦେଖାଯାଉନାହାନ୍ତି। ତ ଆପଣମାନେ ଦେଖି ସାରିଲେ ନା କେତିକି କଣ ହେଲାଣି। ତ ଆଉ ଯାହା ଅଛି ତ ଦେଖିଦିଅନ୍ତୁ। ତ ବେଶୀ ପବନ ବି ନ ହଉ। କଞ୍ଚା ଭୋଜନର ଚିକୁ ଭାଇ ପୁରା ମାନେ ବର୍ଷା ଯୋଗୁ ପୁରା ଦେଖିପାରୁଥିବେ, ପୁରା ମାନେ ଅବସ୍ଥା ପୁରା ଖରାପ। ଯେତିକି ଯାହା ହବ। ଚିକୁ ଭାଇ, ବର୍ଷା କମିଗଲା। ରୋଷେଇଆର ଆୱାର୍ଡ ମିଳିବ। ଗୋଟେ କିଏ ଗୋଟେ ବର୍ଷାରେ ଇଆଡେ କଥା ହଉଛି ନା କଣ ଗୋଟେ। ତ ଭାଇ, ବାସ୍ନା ଅଲଗା ପ୍ରକାର ଗୋଟେ ଆସୁଛି, ଦେଖିପାରୁଥିବେ। ଆଉ ମ୍ୟାରିନେଟ୍ ଚିକେନ ବି ଏବେ ପୁରା ପକା ହେଲା, ତ ଖାଲି ଚଲେଇବାର ବାକି ଅଛି। ଓ ଭାଇ, ଆପଣମାନେ କେମିତି ଦେଖାଯାଉଛି ମତେ ଲାଗୁନି, କିନ୍ତୁ ଏଇଠି ମୁଁ ଦେଖିବେ ପୁରା ଅଲଗା ପ୍ରକାର। ପୁରା ମସଲା ବି ପୁରା ମାନେ ରେଡି ହେଇନା ଅଛି ପୁରା, ମାନେ ବହୁତ ପୁରା ବାସ୍ନା ତ କହି ହେଲେ ବି ଆପଣ ବୁଝିପାରିବେନି। ତ ଯାହା ଯେତିକି ହେଲା ଭଲ ଦେଖାଯାଉଛି ପୁରା। ଖାଇଲା ଟାଇମରେ କେମିତି ଦେଖାଯାଉ କେଜାଣି। ଘୋଡ଼ିବା ପାଇଁ ପାଣି ଚିକୁ କିଛି ଦରକାର ନାହିଁ।
ପାଣିଟା ବାହାରିବନି।
ତ ଏବେ ପୁରା ଦେଖିବା ଘୋଡ଼ା ହେଲା। ତ 5ରୁ 7 ମିନିଟ୍ ଯାଏ ତାକୁ ଘୋଡ଼େଇ ଦେବା, ତାପରେ ଟିକେ ଟିକେ ମଝିରେ ଖାଲି ଖୋଲିକି। ତ ଭାଇ, ଦେଖିଦେଲେ ପୁରା ଏବେ ଯେମିତି ଯାହା ଚାଲିଥିଲା, ତ ଚିକେନଟା ପୁରା ଘୋଡ଼ା ହେଲା। ତ ଘୋଡ଼ା ହେଇକି ତାକୁ ମାନେ ଯେମିତି ଯାହା ପ୍ରୋସେସ ଥିଲା, ତ ଅଲଗା ପ୍ରକାର ପ୍ରୋସେସ ଦେଖିପାରୁଥିବେ। ତ ଫଟୋ ଦେବି, ଫଟୋ ସହିତ ମୁଁ ତଳେ ଲେଖିଦେବି ତ କୋଉଟା କେତେ ପରିମାଣରେ। ତାପରେ ଆପଣ ଦେଖିନା ବି ନିଜେ ଟ୍ରାଏ କରିବେ। ତ ଭାଇ, ଯଦି ଭଲ ଲାଗିଲା ତ ଜାଣିବ ଏଇଠି ବେଷ୍ଟ ହେଇଛି। ତ ଯଦି ଭଲ ଲାଗିଲାନି, ଜାଣିବେ ବି ଏଇଠି ବି ଖରାପ ହେଇଛି। ତ ଏଇଠି ଯେତିକି ଯାହା ନିଆହେଇଥିଲା, ଏଠି ଚିକେନ କେଜିଟେ ନା 2 କେଜି, କେଜିଟେ ଚିକେନ ପାଇଁ କରାହେଇଥିଲା। ତ କେଜିଟେ ଚିକେନର ଯେତିକି ଯାହା, ହଁ, ବର୍ଷା ତ ଆସୁଯାଏ, ପାଗ ଦେଖିବା ଟିକେ ଦେଖାଯାଉଥିବ ଅଧା ଅଧା। ତ ପାଗ ଯୋଗୁ ବି ଟିକେ ବି ଶୀଘ୍ର କରାହଉଛି। ତ ମାନେ ହେଲେ ବି ମାନେ ମସଲାଟା ଭଲ କଷା ହେଇ, ତ ଅଲଗା ଜିନିଷ କଞ୍ଚା ସିଝା ବି ଖାଇଦେବା ଭାଇ, ବର୍ଷା ଆସୁଛି ଉପରୁ ପଡୁଛି ନା। ତ ଭାଇ, ଚାଲନ୍ତୁ ପୁରା ମାନେ ଦେଖାଉଛି କଣ କଣ ତାପରେ ପ୍ରୋସେସ ଅଛି। ତ ଭିଡ଼ିଓ ବାରମ୍ବାର କହୁଛି, ଭଲ ଲାଗିଲେ ଲାଇକ୍ ଗୋଟେ ନିଶ୍ଚିନ୍ତ ଭାବରେ କରିବେ, କମେଣ୍ଟ ବି କରିବେ। ତ ଚାଲନ୍ତୁ, ରେଡ଼ି ରହିଲା। ଚିକୁ ଭାଇ ସେଇଟା କରୁଛି। ଚିକୁ ଭାଇକୁ ଦେଖେଇବିନି, ସେ ପ୍ରାଇଭେସି ମେଣ୍ଟେନ୍ ଯୋଉ କରନ୍ତି, କିଛିଟା ପ୍ରାଇଭେସି ମାନେ 70% ପ୍ରାଇଭେସି ମେଣ୍ଟେନ୍ କରନ୍ତି। ତ ଦେଖିବା ଏଠି 4-5 ମିନିଟ୍ ଆରାମସେ ହେଇଗଲା। ତ ମସଲା ଟିକେ ଚଲେଇକିନା ପୁଣି ଘୋଡ଼ା ହବ, ଖାଲି ମସଲା ମିଳେଇ ଦେବା କଥା। ତ ବାସ୍ନା ଅଲଗା ପ୍ରକାର ଭାଇ ଆସୁଛି, ପୁରା ନେକ୍ସଟ ଲେଭେଲ ଯୋଉ ବାସ୍ନା କରୁଛି ସେଇଟା ପୁରା। ତ କୋହଳା ବି ଆସୁଛି, ମାନେ ଚୁଲିରେ କରିବେ ତାର ଅଲଗା ଗୋଟେ, ଏଟା ଚୁଲି ନାହିଁ, ଇଟା ଗୋଟେ କରାହବ। ତ ପୁଣି ଘୋଡ଼େଇ ଦବା। ତ ନିଆଁ ସେତିକି ଜଳୁଥିବ ନା, ନିଆଁ ଦେଖିଦିଅନ୍ତୁ ଟିକେ ସାଇଡରେ।
ହଁ, ଚଳିବ।
ତ ନିଆଁ
ଚିକେନ ହଉଛି ଗୋଟେ ଜିନିଷ। ଯେତେବେଳେ ଚିକେନ ପକେଇ ସାରିଲେ ତାପରେ ପୁରା ଲୋରୁ ଲୋ ଆଞ୍ଚରେ ଲଗାଯାଏ।
ମାନେ କଣ, ଚିକେନ କଷିଲା ଟାଇମରେ?
ଚିକେନ ପକେଇବା ପରେ।
ତ ଯୋଉ କଷା ହେଇସାରିଲା ପରେ, ଯେତେବେଳେ କଷା ହେଇସାରିଲା ପାଣି ଦେଲା।
ଅଳ୍ପ ସମୟ ଲାଗେ ସିଝିବା ପାଇଁ।
ହଁ, ତା ପାଣି ଯେତେବେଳେ ଦେବା ସେତେ କେତେ ସମୟ ଲାଗିବ?
ଚିକେନ ଗୋଟେ ଜିନିଷ ଯେମିତି ପାଟିରେ ଲାଗିଲେ ପାଟିରୁ ଛାଡି ଯାଉଥିବ, ଏଇଭଳି ସିଝିବା ଦରକାର। ତ ଲୋ ଆଞ୍ଚରେ ସେଇଟା ଭଲ ହୁଏ।
ପାଣି ଯେତେବେଳେ ଦେବା ସେତେବେଳେ କେତେ ନିଆଁଟା ରହିବ ଜାଳ?
ସେତେବେଳେ ଅଳ୍ପ ଜାଳ।
ଆଉ ପାଣି ଦେଲା ସମୟରେ ବି ଅଳ୍ପ ଜାଳ।
ଫୁଟିବ ଖାଲି ଟିକେ ଆଉ।
ହଉ, ଗୁରୁ କହିଲେ କି କେବେ କେମିତି ଥିଲା, ତ ହେଲା ପରେ ଆପଣମାନଙ୍କୁ ପୁରା ଦେଖେଇବି ତ ପ୍ରୋସେସ କଣ ଥିଲା। ତ ବାରମ୍ବାର ସେଇଟା କହୁଛି, ଖାଇବା ଗୋଟେ ଭାଇ ଅଲଗା ଗୋଟେ ଦେଶୀ ଟାଇପର ଗୋଟେ ହବ ମାନେ ତ ନିଆଁ ଗୋଟେ ମାଟି ଜାଳରେ, ମାଟି ଜାଳ ନାହିଁ, କାଠରେ। ତ କାଠରେ ଫ୍ଲେଭର ବି ଟିକେ ଅଲଗା ଫ୍ଲେଭର ଏଇଠି କୁଆଡ଼େ ଆଡ ହବ। ତ ଦେଖନ୍ତୁ, ପୁରା କଣ୍ଟିନ୍ୟୁ କରନ୍ତୁ ଭାଇ। ଦେଖିବା କଲର ମାନେ ପୁରା ସାଂଘାତିକ ନେକ୍ସଟ ଲେଭେଲ ପୁରା। ତ କିନ୍ଟା ଆଜି କେଜାଣି କୋହଳା ଯୋଗୁ ତ ଖରାପ ହେଇଟା ବି ଭଲ। ତ ଦେଖିନିଅନ୍ତୁ ପୁରା ମାନେ ଆଉ ତାପରେ ଭିଡ଼ିଓ ଆଉ କଣ୍ଟିନ୍ୟୁ କରି ହବନି। ତାପରେ ଖାଇବା ପୁରା ଟିକେ ସେଇଟା ପୁରା ପାଣିଟା ଟିକେ ମରି ସାରିଲା ପରେ ଖା ହବ ଖାଲି। ନନା ପୁରା କୋଳା କୋଳି କରି ଆଖିରୁ ଲୁହ ବାହାରି ସାରିଲାଣି, କଳା ବି ଆଖି ହେଇସାରିଲାଣି। ତ ଭାଇ, ଭିଡ଼ିଓ ଟିକେ ଥିଲା। ଆପଣଙ୍କର ଭିଡ଼ିଓ ଟିକେ ହେଲେ ଭଲ, ପ୍ଲିଜ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଆସ ସବସ୍କ୍ରାଇବ କରିବେ, ବେଲ୍ ନୋଟିଫିକେସନ ଅଲ୍ ପରେ ସିଲେକ୍ଟ କରିଦେବେ। ତ ଦେଖିଦେଲେ ଭିଡ଼ିଓ କେମିତି କଣ ଥିଲା।
ତ ଭିଡ଼ିଓକୁ ବହୁତ ସାରା ସେୟାର କରିବେ। ତ ସେୟାର ନାହିଁ ତ ଯେ ଖାଇବା ପ୍ରେମୀ ଭାଇ ତାଠିକି ସେୟାର କରିବେ। ତ କିଛି ନାହିଁ, ଦେଖନ୍ତୁ, ଏଇଭଳିଆ ଥରେ ଟ୍ରାଏ କରନ୍ତୁ ଘରେ, ତ କେମିତି ଲାଗେ କହିବେ। ତ କାଠରେ ହିଁ ଟ୍ରାଏ କରିବେ, ଯେ ଟ୍ରାଏ କରିବେ, ଗ୍ୟାସରେ କରିବେନି, କାଠରେ। ତ ଆଉ କ'ଣ କହିବି, କିଛି ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।